ଖାଇକି ଦେଖାଉନାହାନ୍ତି। Hello everyone, good morning all of you. Guys, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ବର୍ତ୍ତମାନ ତ ଏବେ ମୋର ନାଇନ୍ଥ ମନ୍ଥ ଚାଲିଛି ଆଉ ନାଇନ୍ଥ ମନ୍ଥରେ ଏବେ ଟିକେ ବହୁତ ମାନେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡୁଛି। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆଜି ସକାଳୁ ଉଠିକି ଫ୍ରେଶ୍ ହେଇକି ଆସି ସାରିଛି, କାହିଁକି ନା ମୁଁ ବହୁତ ଦିନ ହେଲା ବ୍ଲଗିଂ ଭିଡ଼ିଓ ବନେଇ ନଥିଲି। ତ ଭାବିଲି ଆଜି ଗୋଟେ ବ୍ଲଗିଂ ଭିଡ଼ିଓ ବନେଇଦେବି। ତ ଆଜି ବ୍ଲଗିଂ ଭିଡ଼ିଓ ବନେଇଦେଲି। ଏବେ ବର୍ତ୍ତମାନ ଫ୍ରେଶ୍ ହେଇକି ଆସି ସାରିଛି ଆଉ ଆଜିର ବ୍ରେକଫାଷ୍ଟରେ ମୁଁ ଆଣିଛି ଚାହା ଚୁଡ଼ା ଭଜା, ଯୋଉଟାକି ମୋ ଫେଭରାଇଟ୍ ଖାଇବା, କାହିଁକିନା ଚାହା ସାଙ୍ଗରେ ଚୁଡ଼ା ଭଜା ମୋତେ ବହୁତ ବଢ଼ିଆ ଲାଗେ। ଆଉ ଇଆଡ଼େ ଗରମ ଗରମ ଚାହା ପିଉଥିବ ଆଉ ମୁସ ମୁସ ହେଇକି ଚୁଡ଼ା ଭଜାଟା ଖାଉଥିବ, ମୋତେ ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଆକ୍ଚୁଆଲି ଘରେ ଆଜି ବ୍ରେକଫାଷ୍ଟ ପାଇଁ ଚକୁଳି ହେଇଥିଲା, କିନ୍ତୁ ମୁଁ କାଲି ଖାଇଥିଲି, ତ ମୋତେ ଆଜି ଆଉ ଖାଇବାକୁ ଇଚ୍ଛା ହେଲାନି। ଦେନ୍ ମୁଁ ଏ ଦୁଇଟା ଆଇଟମ୍ ସିଲେକ୍ଟ କରିଦେଲି। ଆଉ ଆପଣମାନଙ୍କୁ କାହାକୁ ଭଲ ଲାଗେ ଚାହା ସାଙ୍ଗରେ ଚୁଡ଼ା ଭଜା ଖାଇବା ପାଇଁ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆଉ ଏବେ ଯାଉଛି ଫଟାଫଟ ଖାଇନେବି। ତାପରେ ଆଜି ଆମର ରୋଷେଇ ପ୍ରୋଗ୍ରାମ ଅଛି, କାହିଁକିନା ଆଜି ଆମ ନଣନ୍ଦ ଘରକୁ ଆସୁଛନ୍ତି ଆଉ ବହୁତ ସାରା ଆଇଟମ୍ ବି ହବାର ଅଛି। କ'ଣ କ'ଣ ଆଇଟମ୍ ହବ ମୁଁ ଭିଡ଼ିଓରେ ନିହାତି ଭାବରେ ଦେଖେଇବି। ଆଉ ଫଟାଫଟ କରି କରି ଯାଉଛି ଖାଇବା ଷ୍ଟାର୍ଟ କରିଦେବି, ନହେଲେ ମୋ ଚାହା ବି ଆଡ଼େ ଥଣ୍ଡା ହେଇଯିବ। ଆକ୍ଚୁଆଲି ଏବେ ପ୍ରେଗନେଣ୍ଟ ସମୟରେ କାହିଁକି ମୁହଁ ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ଦେଖିପାରୁଥିବେ, ପୁରା ବ୍ଲାକ୍, ବେକ ସାଇଡ୍ ପଟ ବି ସବୁ ବ୍ଲାକ୍ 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 ସବୁ ଦେଖାଯାଉଛି ଆଉ ପୁରା ପୁରା ଟୋଟାଲ ବଡି ପୁରା ଚେଞ୍ଜ ହେଇଯାଇଛି। ଆଉ ମୁଁ ଆକ୍ଚୁଆଲି ଏମିତି ବେବି ଆସିବା ପାଇଁ କେମିତି କେତେ ଗୁଡ଼ିଏ ପ୍ରୋବ୍ଲେମ ସବୁ ଫେସ୍ କରିବାକୁ ପଡେ, ମୁଁ ଏବେ ନୂଆ ନୂଆ ବାସି କରିବାକୁ ପଡୁଛି।
ମୁଁ ଯାଉଛି ଛେଳି ଆଣିବାକୁ, ଛେଳି।
ହଁ।
ଛେଳି ଆଣିବାକୁ।
ଛେଳି ନା ଖାସି କଣ ଆଣିବ?
ଛେଳି ଅଲଗା, ଖାସି ଅଲଗା ନାହିଁ?
ଖାସି ମାନେ ଯୋଉ ବୁଢା ବୁଢା ଛେଳି ଗୁଡାକ କୁହନ୍ତି ଖାସି।
ବୁଢା ଛେଳି ଖାସି କହନ୍ତି ତମ ଗାଁ ଆଡେ?
ଆମ ଗାଁ ପଟେ ନୁହେଁ, ତମ ଗାଁ ପଟେ ବି କହନ୍ତି, ସବୁ ପଟେ କହନ୍ତି। ଆଉ
ଆଜି ଛେଳି ଆସିବ, କୁକୁଡ଼ା ଆସିବ, ମାଛ ଆସିବ, ତିନିଟା ଜିନିଷ।
ବାବାରେ ବାବା, ଏତେ ସାରା ରୋଷେଇ କିଏ କରେ, ତମେ?
ନା, ମାଇ ତ କରିପାରିବେନି।
ହଁ?
ବିହୁ କରିବା ଆଜି ରୋଷେଇ। ଯିଏ ଯାହା ଯୋଉଟା ଖାଇବ ସେ ସେଟା ରୋଷେଇ କରିବ।
ଯିଏ ଯୋଉଟା ଖାଇବ ସେ ସେଇ ରୋଷେଇଟା କରିବ।
ମଟନ କରିବ ରୋଷେଇ।
ମୁଁ ମଟନ ଖାଇବି, ମୁଁ ମଟନ କରିବି। ପିହୁ ମାଛ ଖାଇବ, ପିହୁ ମାଛ କରିବ। ନା ଚିକେନ ଖାଇବ, ଚିକେନ କରିବ।
ମୁଁ ବି ଯାଉଛି।
ନା ନା, ସେଟା ହବନି।
ବର୍ତ୍ତମାନ ଆମ ହିରୋ ବାହାରି ପଡ଼ିଲେ ମାର୍କେଟ ମଟନ କିଣିବା ପାଇଁକା। ବାପାଙ୍କର ତାଙ୍କର ଯାଉଛନ୍ତି।
ମୁଁ ବି ଯାଉଛି।
ତୁ ଗାଡିରେ ଜାଗା ହବନି।
ଯିବି।
ଦେଖିଲୁ ପାର୍ସଲ କଣ ଆସିଛି। ଆସିବା ଭିତରେ ମୋର ଗୋଟେ ପାର୍ସଲ ଆସିକି ପହଞ୍ଚିଗଲା ମିଶୋରୁ। ଆକ୍ଚୁଆଲି ମିଶୋରୁ ମୁଁ ଗୋଟେ କୁର୍ତ୍ତା ସେଟ୍ ମଗେଇଥିଲି। ଦେଖିବା ଖୋଲିକିରି କେମିତି କଣ ଲାଗୁଛି। ଏଇ ଦେଖିପାରୁଥିବେ, କଲରଟା ବି ବଢିଆ ଲାଗୁଛି, ପ୍ରିଣ୍ଟ ଗୁଡାକ ଭଲ ଅଛି, କିନ୍ତୁ ଛାଡ଼ିଯିବ, କାହିଁକି ନା ଏଇ ପ୍ରିଣ୍ଟ ଗୁଡାକ ମତେ ଲାଗୁଛି ଛାଡ଼ିଯିବ, କିନ୍ତୁ ଭଲ ଲାଗୁଛି। ପ୍ରାଇସ୍ ଥିଲା 700 ପାଖାପାଖି। ପ୍ୟାଣ୍ଟ ସାଙ୍ଗରେ କୁର୍ତ୍ତା ଦୁଇଟା ଯାକ ଅଛି। ପ୍ରାଇସ୍ 700, କିନ୍ତୁ ପ୍ରାଇସ୍ ଅନୁସାରେ ବଢିଆ ହେଇଛି, ଡିଜାଇନଟା ବି ବଢିଆ ହେଇଛି। ଏଇଟା ତା ପ୍ୟାଣ୍ଟଟା, ଏଇଟା କୁର୍ତ୍ତାଟା। ଏବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖେଇବି କେମିତି କଣ ଦେଖାଯାଉଛି, କେମିତି ଦେଖାଯାଉଛି। ଏମିତିରେ ତ ମୁଁ ମୋଟି ହେଇଯାଇଛି, କାହିଁକି ନା ଦେଖିପାରୁଥିବେ ମୋ ବେବି ବମ୍ ଏଇଟା। ଆଉ କଲରଟା ବି ବହୁତ ବଢିଆ ଲାଗୁଛି। କିନ୍ତୁ ମତେ ଲାଗୁଛି ଯେ ଏ ଯୋଉ ପ୍ରିଣ୍ଟ ଗୁଡାକ ଅଛି, ପ୍ରିଣ୍ଟ ଛାଡ଼ିଯିବ, କିନ୍ତୁ ପ୍ରାଇସ୍ ଅନୁସାରେ ଠିକ ଠାକ ଅଛି, କାହିଁକିନା 700 ଟଙ୍କାକୁ ଏଇଟା ପ୍ୟାଣ୍ଟ ଦୁଇଟା ଯାକ ବହୁତ ବଢିଆ ଅଛି। ମିଶୋରେ ପ୍ରାୟ ସମୟ ଭଲ ଭଲ ପ୍ରଡକ୍ଟ ଆସେନି, ଡୁପ୍ଲିକେଟ୍ ଆସେ। ତ ମୁଁ ସେଥିଲାଗି ମିଶୋରୁ ପ୍ରାୟ ମଗାଏନି, ମୁଁ ଫ୍ଲିପକାର୍ଟ ନହେଲେ ମିନ୍ତ୍ରାରୁ ମଗାଏ। ତ ଭାବିଲି ଏଇଟା ମୋତେ ଭଲ ଲାଗିଲା, ତ ଭାବିଲି ମଗେଇଦେବି ବୋଲି। ତ ଏତେ ଭଲ, ମାନେ ଭଲ ଲାଗୁଛି, ଏତେ ବି ଖରାପ ନୁହଁ, ଚଳିବ। ଆଗରୁ ମୋତେ ସ୍ମଲ୍ ସାଇଜ୍ ଡ୍ରେସ୍ ଗୁଡ଼ାକ ବହୁତ ଟାଇଟ୍ ହେଉଥିଲା, ଏବେ ବର୍ତ୍ତମାନ ମିଡ଼ିୟମ୍ ସାଇଜ୍ ଡ୍ରେସ୍ ଗୁଡ଼ାକ ସବୁ ହେଲାଣି। ଆହୁରି ପୁଣି ବୋଧେ ମୋତେ ଲାଗୁଛି ଆଉ କିଛି ଦିନ ପରେ ମିଡ଼ିୟମ୍ ପରେ ଲାର୍ଜ ସାଇଜ୍ ଡ୍ରେସ୍ ଗୁଡ଼ାକ ମୋତେ ହବ। ନା ନା, ଟୋଟାଲି ବି ନୁହଁ, କାହିଁକିନା ଏବେ ତ ବର୍ତ୍ତମାନ ପ୍ରେଗନେଣ୍ଟ ଅଛି, ଯେହେତୁ ମୋଟା ହେଇଗଲେଣି, ତ ମିଡ଼ିୟମ୍ ସାଇଜ୍ ଡ୍ରେସ୍ ହେଉଛି। ତ ଆଗରୁ ସ୍ମଲ୍ ସାଇଜ୍ ଡ୍ରେସ୍ ମୋତେ ଟିକେ ଢିଲା ହୁଏ, ପୁଣି ଟାଇଟ୍ ମାରିବାକୁ ପଡ଼େ। ତ ଏ ପ୍ରେଗନେନ୍ସି ମାନେ ବେବି ଆସିଲା ପରେ ତାପରେ ଏକ୍ସରସାଇଜ କରିକି ମୋତେ ଝଡ଼ିବାକୁ ପଡ଼ିବ ଯେମିତି ହେଲେ ବି, ନହେଲେ ଇଏ ମିଡ଼ିୟମ୍ ସାଇଜ୍ ଡ୍ରେସ୍ ମୋତେ ମୁଁ ଆହୁରି ଅଧିକ ମୋଟି ଦେଖାଯାଉଛି। ଫାଇନାଲି ସକାଳର ବ୍ରେକଫାଷ୍ଟ ସରିଗଲା, କାହିଁକିନା ସକାଳର ବ୍ରେକଫାଷ୍ଟ ଗୋଟେ ଟେନସନ୍ ଥାଏ କି ସକାଳୁ କିଏ କ'ଣ ଖାଇବେ। ଆଉ ଆମର ତ ସମସ୍ତଙ୍କର ଅଲଗା ଅଲଗା ଖାଇବା, କାହିଁକିନା ସକାଳ ବ୍ରେକଫାଷ୍ଟ ସମସ୍ତେ ସମାନ କରିନଥାନ୍ତି, ସମସ୍ତଙ୍କର ଅଲଗା ଅଲଗା ଥାଏ ଖାଇବା ପାଇଁକା ପ୍ରୋଗ୍ରାମ। ତ ସେଥିଲାଗି ବର୍ତ୍ତମାନ ଯାହା ହଉ, ଯେ ଯାହାର ବ୍ରେକଫାଷ୍ଟ ସାରିକି ସବୁ କାମ ସରିଗଲା। ସକାଳ ବ୍ରେକଫାଷ୍ଟଟା ସବୁଠୁ ଟେନସନ କାମ ସରିଗଲା। ଆଉ ଏବେ ବର୍ତ୍ତମାନ ତ ବୋଉ ଭାତ ବସେଇ ଦେଇଛନ୍ତି। ତ ଭାତ ବସି ସାରିଛି ଆମର ଏବେ। ଆଉ ଡ୍ରେସ୍ ଗୁଡାକ ସବୁ ସଫା ହେଇଥିଲା, ବୋଉ ତାକୁ ନେଇକି ଛାତ ଉପରକୁ ଯାଇଛନ୍ତି ଏବେ ଶୁଖିବା ପାଇଁକା। ଆଉ ମୁଁ ଯାଉଛି ଏବେ ବର୍ତ୍ତମାନ ମସଲା ମସଲି ସବୁ ଯୋଗାଡ଼ି ଦେବି, କାହିଁକିନା ମୋ ହଜବେଣ୍ଡ ଯାଇଛନ୍ତି ମଟନ ଆଣିବା ପାଇଁ। ଆଜିର ସ୍ପେଶାଲ ଆଇଟମ ହେଉଛି ମଟନ, ଆଉ ମାଛ ହବ, ଆଉ ଚିକେନ ହବ, କାହିଁକିନା ଆଜି ତିନିଟା ଆଇଟମ। କାହିଁକିନା ଆମର ତ ଖାସ କରି ଜେଜେମା ମାଛ ମଟନ ଖାଆନ୍ତିନି କି ଚିକେନ ଖାଆନ୍ତିନି, ତ ତାଙ୍କ ପାଇଁକା ମାଛ ଯେମିତି ହେଲେ ହଉଛି। ଆଉ ଖାସ କରି ଆମେ ସବୁ ମଟନ ଖାଇବୁ। ବୋଉ 2 ମାସ ହେଲାଣି ଆଇଁଷ ଛାଡ଼ି ଦେଇଥିଲେ, କାହିଁକିନା ସେ ଖାଉନଥିଲେ କାର୍ତ୍ତିକ ମାସ ପାଇଁକା। ତ ତାଙ୍କ ପାଇଁକା ମଟନ ଆସୁଛି, ଆମେ ବି ସେ ମଟନ ଖାଇବୁ। ଆଉ ଚିକେନ ରହିଲା, ମାନେ ଆମ ଭିଣେଇ ଯିଏ, ସେ ଖାଆନ୍ତିନି, ତ ସେଥିଲାଗି ତାଙ୍କ ପାଇଁକା ଆଉ ଝିଅ ପାଇଁକା ଚିକେନ ହବ। ତ ଏତେ ସାରା ଆଇଟମ ହବ, ମାନେ ଟାଇମ୍ ତ ଲାଗିବ। ତ ଯାଉଛୁ ମିଶିକି ଆମେ ଦି ଜଣ ଯାଇକି, ବୋଉଙ୍କର ମୋର, ସବୁ ମସଲା ମସଲି ଯୋଗାଡ଼ କରିଦେବୁ। ତାପରେ ବାପା ଆଉ ମୋ ହଜବେଣ୍ଡ ମଟନ ନେଇକି ଆସିଲା ପରେ ତାପରେ ରୋଷେଇ ଫଟାଫଟ ଆରମ୍ଭ ହେଇଯିବ। ଆଉ ଆକ୍ଚୁଆଲି ମୁଁ ବହୁତ ଦିନ ହେଲାଣି ବ୍ଲଗିଂ ଭିଡ଼ିଓ କରିନଥିଲି, ତ ଆଜି ଭାବିଲି କି ଗୋଟେ ବ୍ଲଗିଂ ଭିଡ଼ିଓ ବନେଇଦେବି। ତ ସେଥିଲାଗି ଆଜିର ବ୍ଲଗିଂ ଭିଡ଼ିଓ ପୁଣି ଷ୍ଟାର୍ଟ କରିନେଇଛି। ଆଉ ଖାସ କରି ବର୍ତ୍ତମାନ ତ ଏବେ ମୋର 9th month ଚାଲିଛି, ଆଉ କିଛି କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଆଉ ଖାସ କରି ମୁଁ ତ ପ୍ରେଗନେଣ୍ଟ ସମୟ, ମାନେ ବର୍ତ୍ତମାନ ପ୍ରେଗନେଣ୍ଟ ଟାଇମ୍ରେ କିଛି ବି କାମ କରିବାକୁ ଇଚ୍ଛା ହେଉନି, ଖାଲି ରେଷ୍ଟ, ରେଷ୍ଟ, ରେଷ୍ଟ। ତ ସେଥିଲାଗି ମୁଁ କିଛି ବ୍ଲଗିଂ କରିପାରିନି, ମାନେ ପ୍ରେଗନେଣ୍ଟ ଟାଇମ୍ରେ କିଛି ବ୍ଲଗିଂ କରିପାରିନି। ତ ବେବି ଆସିଲା ପରେ ମୁଁ ଭାବୁଛି କି ତାର ଗୋଟେ ବ୍ଲଗିଂ ଭିଡ଼ିଓ ବନେଇକି ଛାଡ଼ିବି, କେମିତି କ'ଣ ମୁଁ ପ୍ରୋବ୍ଲେମ୍ ଫେସ୍ କରିଛି। ଆଉ ବର୍ତ୍ତମାନ ତ ଏଇଟା ମୋର ଫାଷ୍ଟ ବେବି, ତ ମୋତେ ସବୁ ନୂଆ ନୂଆ ଜିନିଷ ଶିଖିବାକୁ ପଡୁଛି ଆଉ ନୂଆ ନୂଆ ଜିନିଷ ବିଷୟରେ ସବୁ ଜାଣିବାକୁ ପଡୁଛି। ମାନେ ମୁଁ ତ ଆଗରୁ କିଛି ଜାଣିନଥିଲି ଏ ବିଷୟରେ, ତ ନୂଆ ନୂଆ ପ୍ରୋବ୍ଲେମ୍ ସବୁ ଫେସ୍ କରିବାକୁ ପଡୁଛି। ଆଉ ଯାହା ବି ସବୁ ପ୍ରୋବ୍ଲେମ୍ ଫେସ୍ କରିଛି, ବେବି ଆସିଲା ପରେ ଅଟୋମେଟିକଲି ଜଣା ପଡ଼ିଯିବ। ଖାସ କରି ସମସ୍ତଙ୍କର ମତାମତ ଥାଏ କି ପୁଅ ହବ ନା ଝିଅ ହବ। ତ ମୋ ପାଖରେ ଯେଉଁ ରିଜନ୍ ଗୁଡ଼ାକ ଦେଖା ଦଉଛି, ମୁଁ ହେଲା ପରେ ତ ଅବଭିୟସଲି ଜଣେଇବି କ'ଣ ହେଲା କ'ଣ ନାହିଁ ନେକ୍ସଟ ଭିଡ଼ିଓରେ, କାହିଁକିନା ଆଉ ଅଳ୍ପ ଦିନ ପରେ ଆମ ବେବି ଆସିବାର ଅଛି। ଆସିଲା ପରେ ମୁଁ ତାର ଗୋଟେ ବ୍ଲଗିଂ ଭିଡ଼ିଓ ବନେଇକି ଜଣେଇବି। ଆଉ ଲେଟ୍ କରିବାନି, ଚାଲନ୍ତୁ ମସଲା ମସଲି ସବୁ ଛଡ଼ିଆ ଛଡ଼ି କରିକି ଯୋଗାଡ଼ି କରିଦେବା। ଆଜି ପୁରା ପାଗ ପୁରା ମେଘୁଆ ମେଘୁଆ ଦେଇଛି, କାହିଁକିନା ଏବେ ବାତ୍ୟା ହେବାର ସମ୍ଭାବନା ଥିଲା, 3-4ରେ ବାତ୍ୟା ହେବାର ଥିଲା, ତ ସେଥିଲାଗି ପାଗଟା ଆଜି ପୁରା ମେଘୁଆ ମେଘୁଆ। ବୋଉ ସବୁ କିଣିକି ଆଣିଥିଲେ ଗେଣ୍ଡୁ ଚାରା, ଏଇ ଗଛ ସବୁ ଲାଗିଛି, ଏତେ ଗୁଡ଼ିଏ ଗଛ ସବୁ ଲାଗିଯାଇଛି। ତା ଭିତରେ କ୍ଷୀର ବାଲା ଆସିକି କ୍ଷୀର ଦେଇଦେଲେ, ମୁଁ କ୍ଷୀରଟାକୁ ଫଟାଫଟ ରଖିନେଉଛି ଏବେ। ନିଅ। କେତେ ସବୁ ମଇଳା ବାହାରୁଛି ଭଗବାନ, ଯଦି ଛାଣିକି ନ ରଖିବ ତାହେଲେ କ'ଣ ହବ? ଏତେ ସବୁ ମସଲା ସବୁ ଛଡ଼ିଆ ହବ, ଯାଉଛି ଫଟାଫଟ ଏଗୁଡ଼ାକ ସବୁ ଛଡ଼ିଆ ଛଡ଼ି କରିଦବା, ଯୋଗଡ଼ା ଯୋଗଡ଼ି କରିଦବା। ଏବେ ବର୍ତ୍ତମାନ ଭାତ ବି ଆମର ହେଇ ଆସିଲାଣି। ଟିକେ ହବ।
ଏବେ ବର୍ତ୍ତମାନ ବୋଉ ଆମର ଆଳୁ ସବୁ କଟାକଟି କରିଦେଲେ। ମୁଁ ଆଳୁକୁ ଭଲ ଭାବରେ ଧୋଇ ନେଉଛି, କାହିଁକିନା ଆଳୁ ଦେହରୁ ବହୁତ ମଇଳା ବାହାରୁଛି, ତ ସେଥିଲାଗି ତାକୁ ଟିକେ ଭଲ ଭାବରେ ଧୋଇ ନେଲି ଏବେ, କାହିଁକିନା ଆଳୁଟାକୁ ମୁଁ ଫାଷ୍ଟ ଭାଜି ଦେବି, ଭାଜି ଦେଇକି ତାକୁ କାଢ଼ି ନେବି, କାହିଁକିନା ଆଳୁ ଟିକେ ଭାଜିକି କାଢ଼ିଦେଲେ ତରକାରୀରେ ଶୀଘ୍ର ସିଝିଯାଏ, ସେଥିଲାଗି। ଏବେ ମୁଁ କରେଇ ଦେହରେ ଆଳୁ ପକାଇ ନେଉଛି, ପକାଇକି ତାକୁ ଟିକେ ଭଲ ଭାବରେ ତେଲରେ ଭାଜିଦେବି। ଏବେ ବାପା ଆମର ଭାତ ଗାଳିଦେଲେ। ବର୍ତ୍ତମାନ ମୁଁ ଆଳୁ ଏପଟେ ଭାଜି ନେଇଛି। ଏବେ ଏଠି ମସଲା ସବୁ ରେଡ଼ି କରିନେଇଛି, ରସୁଣ, ପିଆଜ, ଅଦା ସବୁ ଛଡ଼େଇ ସାରିଲାଣି। ଏବେ ୟାକୁ ବର୍ତ୍ତମାନ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ତାର ଗୋଟେ ପେଷ୍ଟ ବନେଇ ଦେଉଛି। ବର୍ତ୍ତମାନ ମୁଁ ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି ମସଲାକୁ। ମସଲା ଆମର ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ମୁଁ ୟାକୁ ଗୋଟେ ଜାଗାକୁ ଏବେ ବାହାର କରିନେଉଛି। ଭଲ ଭାବରେ ପୁରା ବାଟି ହେଇଛି ମସଲାଟା। ଏବେ ବର୍ତ୍ତମାନ ମୁଁ ଏଠି ଦେଖିପାରୁଥିବେ ସବୁ ଟମାଟୋ, ପିଆଜ ସବୁ ରେଡ଼ି କରିନେଲି। ତାପରେ ଅଳ୍ପ କିଛି ତେଲ ପକାଇ ନେଇଛି ମସଲା କଷିବା ପାଇଁକା। ଆଳୁକୁ ଏବେ ବାହାର କରିନେଲି। ଏବେ ବାପା ଆମର ଚିକେନ୍ ଆଉ ମଟନ୍ ଧୋଇ ନେଉଛନ୍ତି, ଧୋଇକି ଏବେ ରଖିଦେଇଛନ୍ତି ମଟନ୍ ଆଉ ଚିକେନ୍କୁ। ଏବେ ଏପଟେ ମୁଁ କରେଇ ଦେହରେ ଚିନି ଟିକେ ପକାଇଦେଲି ମସଲା କଷିବା ପାଇଁକା, କାହିଁକିନା ଚିନି ଟିକେ ପକାଇଲେ ତରକାରୀର କଲର୍ ଟିକେ ନାଲି ଆସେ, ସେଥିଲାଗି। ଏବେ ବର୍ତ୍ତମାନ ମୁଁ କାଟିକି ରଖିଥିବା ପିଆଜକୁ ବି ସବୁ ପକାଇ ନେଲି, କାହିଁକିନା ମୁଁ ମସଲାଟାକୁ ଏକା ସାଙ୍ଗରେ କଷି ନେବି। ତା ଦେହରେ ତେଜପତ୍ର ଦୁଇଟା ବି ପକାଇଦେଲି ବାସ୍ନା ହେବା ପାଇଁକା।
ଟେଷ୍ଟ ଆସିବା ପାଇଁକା। ବର୍ତ୍ତମାନ ଏବେ ପିଆଜଟାକୁ ଭଲ ଭାବରେ ଭାଜି ନେବି, ଯେପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ନ ହେଇଛି। ପିଆଜ ଟିକେ ଭାଜି ହେଇଯିବା ପାଇଁ ମୁଁ ଏଥିରେ ଟିକେ ଲୁଣ ଆଡ଼୍ କରିଦେଲି, କାହିଁକିନା ପିଆଜଟା ଟିକେ ଶୀଘ୍ର ଭାଜି ହେଇଯିବ ଲୁଣ ଟିକେ ପକାଇଦେଲେ, ଆଉ କଲର୍ ବି ଟିକେ ଅଧିକା ଆସିବ ସେଥିଲାଗି। ଏବେ ମୁଁ ପିଆଜକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବି ଭଲ ଭାବରେ। ଏବେ ଦେଖିପାରୁଥିବେ, ଏପଟେ ଆଉ ଗୋଟେ କରେଇରେ ମାଛ ପାଇଁକା ମୁଁ ତେଲ ବସେଇ ଦେଇଛି। ଏଠି ବାପା ଆମର ଚିକେନ୍, ମଟନ୍ ଆଉ ମାଛକୁ ଭଲ ଭାବରେ ଧୋଇକି ରଖି ନେଇଛନ୍ତି। ଏବେ ବର୍ତ୍ତମାନ ପିଆଜର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏପଟେ ମୁଁ ପାଣି ଗରମ କରିକି ବସେଇଦେଲି, ଆଉ ତାପରେ ଏପଟେ ମୁଁ ବାଟିକି ରଖିଥିବା ମସଲାଟାକୁ ବି ପକାଇଦେଲି, ଅଦା ରସୁଣର ପେଷ୍ଟ, କାହିଁକିନା ମଟନ୍ ମସଲା ଏବେ ରେଡ଼ି କରିଦେଲେ ଶୀଘ୍ର ଶୀଘ୍ର ମଟନ୍ଟା ଆମର ହେଇଯିବ। ଏବେ ଏଥିରେ ମୁଁ ହଳଦୀ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇକି କଷି ନେଇଛି। ଟମାଟୋ ବି ତା ସାଙ୍ଗରେ ବି ପକାଇ ନେଇଛି। ଏ ଭଲ ଭାବରେ କଷିଦେଲି। ଏପଟେ ବର୍ତ୍ତମାନ ମାଛ ଭଜା ଚାଲିଛି। ଏବେ ଦେଖିପାରୁଥିବେ, ମୁଁ ଠିଆ ହେଇ ଠିଆ ହେଇ ମୋ ଗୋଡ଼ ବହୁତ ସମୟ ହେଲାଣି କାଟିଲା, ତ ମୁଁ ଭାବିଲି କି ଯାଉଛି ସକ୍ସଟା ଗଳେଇ ଦେବି। ଆଉ ଏ ସକ୍ସ ମୁଁ ଆଣିଥିଲି କାହିଁକିନା ମୁଁ ବହୁତ ସମୟ ଠିଆ ହେଲେ ମୋ ଗୋଡ଼ ବହୁତ ପେନ୍ ହେଉଛି, ସେଥିଲାଗି। ଏବେ ବର୍ତ୍ତମାନ ମାଛ ପାଇଁକା ମସଲା ସବୁ କଷା ଚାଲିଛି ଗୋଟେ ପଟ ସାଇଡ଼୍ରେ, ଆଉ ଗୋଟେ ପଟ ସାଇଡ଼୍ରେ ମଟନ୍ ଚିକେନ୍ ପାଇଁ ମସଲା ସବୁ କଷା ଚାଲିଛି। ଏବେ ମଟନ୍ ପାଇଁକା ମୁଁ ଟିକେ ଯେଉଁ ଗୋଟା ମସଲା ରଖିଥିଲି ତାକୁ ଗୁଣ୍ଡ କରି ନେଇଛି, ଗୁଣ୍ଡ ମସଲା ପକାଇ ନେଇଛି। ଏବେ ଦେଖିପାରୁଥିବେ ମଟନ୍ ମସଲାର କେମିତି କଲର୍ ଆସିଛି, ବହୁତ ବାସ୍ନା ବି ହେଉଛି। ଏବେ ମସଲା ଆମର ରେଡ଼ି ହେଇସାରିଛି। ଏବେ ମାଛ ତରକାରୀ ବି ରେଡ଼ି ହେଇସାରିଛି, କାହିଁକିନା ମାଛ ତରକାରୀ ଆଉ ମସଲା କଷା ସରିଥିଲା। ବର୍ତ୍ତମାନ ମସଲା ଯେଉଁ କଷା ହେଇଥିଲା ତା ଦେହରେ ମୁଁ ମଟନ୍ ଏବେ ଆଡ଼୍ କରିନେଲି। ମଟନ୍କୁ ଏବେ ଭଲ ଭାବରେ କଷି ନେବା ତା ସାଙ୍ଗରେ। ତାପରେ ମଟନ୍ଟା ହେଇସାରିଲା ପରେ ପୁଣି ଚିକେନ୍ କରିବା। ବର୍ତ୍ତମାନ ଯେଉଁ ମସଲା ମୁଁ କଷିଥିଲି ତା ଦେହରୁ ଅଧେ ମସଲା ମୁଁ କାଢ଼ି ଦେଇଥିଲି ଚିକେନ୍ ପାଇଁକା, ଆଉ ବାକି ମସଲା ମୁଁ ମଟନ୍ କଷି ନେଇଥିଲି। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ମଟନ୍ଟା ବାସ୍ନା ହେଉଛି ଆଉ ବହୁତ ବଢ଼ିଆ ଭାବରେ ମସଲାର କଲର୍ ବି ଆସିଛି। ୟାକୁ ମୁଁ ଭଲ ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଷି ନେବି, ଯେମିତି ମଟନ୍ ଦେହରୁ ଟିକେ ପାଣି ବାହାରି ଆସିବ ସେ ପର୍ଯ୍ୟନ୍ତ ଟିକେ ଭଲ ଭାବରେ କଷି ନେବି। ଏ ମସଲାଟା ଭଲ ଭାବରେ ମଟନ୍ ସାଙ୍ଗରେ ମିଶି ସାରିଛି। ବାଉ, ବଢ଼ିଆ ବଢ଼ିଆ ବାସ୍ନା ଆସୁଛି, ଟେଷ୍ଟି ଟେଷ୍ଟି ବାସ୍ନା। ଆଜି ମଟନ୍ର ଟେଷ୍ଟ ବାଲା ଖାଇବା ଖାଇବାକୁ ମିଳିବ। ବାଉ, ଏବେ ବର୍ତ୍ତମାନ ଦେଖିପାରୁଥିବେ, ଏପଟେ ମାଛ ଆମର ରେଡ଼ି ହେଇସାରିଛି। ତାପରେ ବର୍ତ୍ତମାନ ଏବେ ମଟନ୍ ବି ଆମର କଷା ହେଇ ଆସିଲାଣି, କଷି ହେଇ ଆସିଲାଣି। ଏଥିରୁ ପାଣି ବି ଟିକେ ଟିକେ ବାହାରି ବି ଆସିଲାଣି। ତାପରେ ଲାଷ୍ଟରେ ଆମେ ବର୍ତ୍ତମାନ ଚିକେନ୍ ଏବେ ରେଡ଼ି କରିନେବା। ଚିକେନ୍ ବାପା ପକାଇ ଦେଇଛନ୍ତି କରେଇ ଦେହରେ, କାହିଁକିନା ଚିକେନ୍ଟାକୁ ଭଲ ଭାବରେ ଟିକେ ତେଲ ଦେହରେ ଭାଜିଦେଲେ ତା'ର ଆଇଁଷିଣିଆ ସ୍ମେଲ୍ଟା ପଳେଇଯାଏ, ସେଥିଲାଗି ତାକୁ ତେଲ ଟିକେ ଭଲ ଭାବରେ ଭଜା ହେଉଛି ଏବେ ବର୍ତ୍ତମାନ। ଏବେ ଦେଖିପାରୁଥିବେ, ଚିକେନ୍ ଆମର ଭଜା ହେଇସାରିଲାଣି। ତା ଦେହରେ ଆମେ ଯେଉଁ ମସଲାଟାକୁ ରଖିଛୁ ତାକୁ ପକାଇଦେବା ଏବେ। ଏଣେ ଆମ ଜେଜେମା ଆଉ ପିହୁ ବସିକି ତାଙ୍କ କାମ ଆରମ୍ଭ କରିଦେଇଛନ୍ତି। ପିହୁର କାମ ହେଉଛି ମୋବାଇଲ ଦେଖିବା ଆଉ ଜେଜେମାଙ୍କ କାମ ହେଉଛି ଶୋଇବା। ବର୍ତ୍ତମାନ ତା ଭିତରେ ମୋ ଗୋଡ଼ ଟିକେ ପେନ୍ ହେଲା, ମୁଁ ଆସିକି ଟିକେ ରେଷ୍ଟ ନେଇଯାଇଛି ଏବେ। ତାପରେ ବାପା ଆମର ଏବେ ଚିକେନଟାକୁ ଭଲ ଭାବରେ କଷି ନେଇଛନ୍ତି ମୁଁ ଆସିବା ଭିତରେ। ତାପରେ ମୁଁ ଏଠି ପକାଇ ଦେଇଛି ସବୁ ମସଲା ଗୁଡ଼ାକ ଚିକେନ୍ ଦେହରେ। ଚିକେନଟାକୁ ପକାଇକି ଭଲ ଭାବରେ ଘୋଡ଼େଇ ନେଲି। ଏବେ ଗୋଟେ ପଟ ସାଇଡ଼୍ରେ ଆମର ମଟନ୍ ଆଉ ଗୋଟେ ପଟ ସାଇଡ଼୍ରେ ଚିକେନ୍ ବସାରିଛି। ଏବେ ମଟନ୍ରେ ପାଣି ଦିଆ ହେଇକି ଦେଖିପାରୁଥିବେ, ମଟନ୍ ବି ହେଇ ଆସିଲାଣି।
ଗେଷ୍ଟ ଆସିକି ପହଞ୍ଚି ଯାଇଛନ୍ତି, ରୋଷେଇ ସରିଲାଣି। ଗେଷ୍ଟ ଆମର ଖାଇବେ, ବଡ଼ କୁଣିଆ। ବାପୁ ବାପୁ, ପିଆଜ କଲର ଛଡ଼ିଆ ଚାଲିଛି, କଲର ଆଉ ଗୋଟେ କଲର ମାଖି ହବ ପୁଣି ହାତରେ ଗୋଡ଼ରେ। ହଁ ହଁ।
ଏବେ ବର୍ତ୍ତମାନ ଦେଖିପାରୁଥିବେ ମଟନ୍ ତରକାରୀର କଲର୍ କିପରି ଭାବରେ ଆସିଛି ଆଉ ଚିକେନ୍ ତରକାରୀ କେମିତି ଦେଖାଯାଉଛି। ବହୁତ ବଢ଼ିଆ ଦେଖାଯାଉଛି, ଦେଖିଲେ ତ ଲୋଭ ଲାଗୁଛି। ଏବେ ମୋ ହଜବେଣ୍ଡ ଯାଇଥିଲେ ଚୁଟି କାଟିବା ପାଇଁ ଆଣ୍ଡ ମୁହଁକୁ ଗ୍ଲୋ କରିକି ଆସିଛନ୍ତି ହେରି। ତାପରେ ମୁଁ ଏଠି ସାଲଡ଼ ପାଇଁକା ସବୁ କଟାକଟି କରିନେଉଛି, କାହିଁକିନା ବାପା କହିଲେ ଟିକେ ସାଲଡ଼ କରିନେବା, ତ ସେଥିଲାଗି ମୁଁ ସାଲଡ଼ ପାଇଁକା ଟିକେ କଟାକଟି ଏବେ କରିନେଉଛି। ତାପରେ ଆମେ ଏଠି ଖାଇବା ସବୁ ବଢ଼ାବଢ଼ି କରିନେଉଛୁ ମିଶିକିରି। ଏବେ ମୁଁ ଦେଖିପାରୁଥିବେ, ସବୁ ବଢ଼ାବଢ଼ି କରିଦେଲି ସମସ୍ତଙ୍କ ପାଇଁ ଖାଇବା। ୱାଓ, ପୁରା ଟେଷ୍ଟି ବାସ୍ନା ଆସୁଛି। କେମିତି ଲାଗୁଛି ତରକାରୀଟା?
କେମିତି ଲାଗୁଛି ତରକାରୀ? ଟେଷ୍ଟ ଅଛି? ଖାଇକି ଏମିତି ଦେଖାଉନାହାନ୍ତି। ହଁ।
ଏବେ ବର୍ତ୍ତମାନ ମୁଁ ଆମ ପାଇଁ ସବୁ ବଢ଼ାବଢ଼ି କରିନେଉଛି। ଏବେ ବର୍ତ୍ତମାନ ଭୋକ ଜୋରସେ ଲାଗିଲାଣି, ଯାଉଛି ଖାଇବା ପାଇଁ।
ସରିଯାଇଛି, ଫାଇନାଲି ଯାଉଛି ଖାଇବା ପାଇଁକା। ଖାଇକି କହିବି କେମିତି ଲାଗୁଛି। ଏବେ ଖାଇବା ପିଇବା ସରିଲା ଆଉ ମଟନ ତରକାରୀ ବି ବହୁତ ଟେଷ୍ଟ ଥିଲା, ଚିକେନ ତରକାରୀ ବି ବହୁତ ଟେଷ୍ଟ ଥିଲା। ଆଉ ଏବେ ଯାଉଛି ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବି। ତାପରେ ପୁଣି ଉଠିଲେ ପୁଣି 4ଟା ବେଳକୁ ପୁଣି ଆହୁରି ବହୁତ ସାରା କାମ ଅଛି କରିବା ପାଇଁ।
କନି ତା ମାମୁଁ ସାଥିରେ ଫାଇଟ୍ କରୁଛି, ପୁରା ଷ୍ଟିଲ୍ ବଡି କାଟିଲାଟି। ହଁ, ଆଉ ଗୋଟେ ଦିନ ସାରା ଖାଲି ମେକଅପ୍ ନେଇ ନେଇ ବେଳ ଯାଉଛି ଆଉ। ତାପରେ ଦିଦି ହେରିକେ ଖାଇସାରିକି ଟିକେ ରେଷ୍ଟ ନେଇକି ବାହାରିଗଲେ ତାଙ୍କ ଘରକୁ। ଦେନ୍ ଏବେ ମୋ ହଜବେଣ୍ଡ ବାହାରି ପଡ଼ୁଛନ୍ତି ମୁଭି ଦେଖିବାକୁ ଯିବା ପାଇଁ। ମୁଣ୍ଡ କୁଣ୍ଡଉନ। କେମିତି ମୁଭି ହେଇଛି, ଆସିଲେ ରିଭ୍ୟୁ ଦେବ ହେଲା। କୁହ କୁହ, କେମିତି ମୁଭି ହେଇଛି, ରିଭ୍ୟୁ।
ନିଶ୍ଚୟ ଜଣେଇବି।
ସେ ପର୍ଯ୍ୟନ୍ତ ମୋର ୱେଟ୍ କରିଥାଅ।
ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ।
ଆଜି ମୋ ହଜବେଣ୍ଡ ଯାଇଥିଲେ ମୁଭି ଦେଖିବା ପାଇଁକା। କ'ଣ କେଉଁ ମୁଭି ଯାଇଥିଲା?
ଆନିମଲ।
Animal movie. ଆଉ ଦେଖିବେ ବୋଲି 2 ଦିନ ହେଲାଣି ତାଙ୍କ ମୁଣ୍ଡ ପୁରା ବାୟା ହେଇଗଲାଣି, କାହିଁକିନା ଟିକେଟ୍ ମିଳୁନଥିଲା ଯିବା ପାଇଁକା, ଟିକେଟ୍ ସବୁ ସରିଯାଉଥିଲା। ତ ଫାଇନାଲି ସେ ଆଜି ଯାଇଥିଲେ ମୁଭି ଦେଖିବା ପାଇଁକା। ଆଉ ମୋର ବି ବହୁତ ଇଚ୍ଛା ଥିଲା ଯିବା ପାଇଁକା, କିନ୍ତୁ ମୁଁ ତ ଯାଇପାରିବିନି। ଆଉ ସେଥିଲାଗି ସେ ଯାଇକି ଦେଖିକି ଆସନ୍ତି। ମୁଁ ତାଙ୍କୁ କହିଥିଲି ମୁଭି ଦେଖିକି ଆସିଲା ପରେ ତାର ରିଭ୍ୟୁ ଦେବ, କେମିତି କ'ଣ ମୁଭିଟା ହେଇଛି। ବର୍ତ୍ତମାନ ସେ ଏବେ ସେୟାର କରିବେ ଆପଣମାନଙ୍କ ସାଙ୍ଗରେ କେମିତି ମୁଭି ହେଇଛି।
ମାନେ ତମେ ଯାଇନ, ଭଲ ହେଇଛି, କାହିଁକିନା ଝିଅ ପିଲାମାନେ ସେ ମୁଭି ଦେଖିବା କଥା ନୁହଁ। ଆଉ ମାନେ ମୁଭିରେ କ'ଣ, ମାନେ ଯେମିତି ଯବାନ ମୁଭି ଦେଖିଥିବେ ଆପଣ କି ପଠାନ ମୁଭି ଦେଖିଥିବେ, ଯେମିତି ସାଉଥ ଇଣ୍ଡିଆର ଇଣ୍ଡିଆନ୍ ମୁଭିରେ ଯେମିତି ଟିପିକାଲ ଆକ୍ସନ୍ ସିନ୍ ଥାଏ, ସେମିତିଆ କିଛି ବି ନାହିଁ। ଖାଲି ହଣା କଟା, ହଣା କଟା, ହଣା କଟା। ମାନେ ମୂଳରୁ ଶେଷ ଯାଏ ଖାଲି ହଣା କଟା, ବାଡ଼ା ବାଡ଼ି, ମାନେ ଗନ୍ ଫଟାଫଟି।
ତାକୁ ଦେଖିକି ଆସିଲ?
ହଁ, ମାନେ ଷ୍ଟୋରି ମୁଭିରେ କହିବାକୁ ଗଲେ ଷ୍ଟୋରି କିଛି ବି ନାହିଁ। ମାନେ ମୁଭିର ପୁରା 3 ଘଣ୍ଟା 21 ମିନିଟ୍, ବହୁତ ଲମ୍ବା ମୁଭିଟା। ଆଉ ମୁଭିର ଷ୍ଟୋରିଟାକୁ ମାନେ ମୁଁ ଯଦି ତିନି ଚାରିଟା ଲାଇନ୍ରେ ଚାହିଁବି, ଆପଣଙ୍କୁ କହିଦେବି। କିନ୍ତୁ ମାନେ ଦେଖିବା ପାଇଁ ଯାଇ ଯିବେ ତ ସେଥିପାଇଁ ମୁଁ କହିବିନି ଷ୍ଟୋରିଟା। କିନ୍ତୁ ଜଷ୍ଟ ଦୁଇ ତିନିଟା ଲାଇନ୍ରେ କହିଲେ ଷ୍ଟୋରି କିଛି ବି ନାହିଁ, ଖାଲି ଆକ୍ସନ୍, ଖାଲି ବାଡ଼ା ବାଡ଼ି, ହଣା କଟା, ବାଡ଼ା ବାଡ଼ି। ଆଉ ପୁରା ମାନେ ପୁରା ଆଲଫା ମେଲ୍ ଯେମିତିକା। ଆଲଫା ମେଲ୍ କ'ଣ ଜାଣିଛ? ଆଲଫା ମେଲ୍ ମାନେ ଏମିତିକା ପୁଅ ପିଲା ଯିଏକି ସବୁବେଳେ ଝିଅମାନଙ୍କୁ ଡୋମିନେଟ୍ କରିକି ତାଙ୍କ ଅଣ୍ଡର ରଖିବା ପାଇଁ ଚାହାନ୍ତି। ତାଙ୍କୁ ଝିଅମାନଙ୍କୁ ଗୋଟେ କ'ଣ ମାନେ ଗୋଟେ ବସ୍ତୁ, ଜିନିଷ ଭଳିଆ ଭାବନ୍ତି।
ତାମାନେ ତମେ ସେଇ ମୁଭି ଦେଖିକି ଆସିକି ମୋ ଉପରେ ୟୁଟିଲାଇଜ କରିବ ନାଇଁ?
ତ ସେଇଟା
ଛେଚିଦେବି ତମକୁ, ଛେଚିଦେବି।
ମାନେ ସେଇ ଜିନିଷ ଗୁଡ଼ାକୁ ମାନେ ଆପଣ ଯଦି ଦେଖିଥିବେ କବୀର ସିଂ କି ଅର୍ଜୁନ ରେଡ୍ଡି ମୁଭି ଦେଖିଥିବେ, ଯାହାର ଡାଇରେକ୍ଟର ସେମ୍ ସନ୍ଦୀପ ରେଡ୍ଡି ଭାଙ୍ଗା, ତ ସିଏ ଯେମିତି ସେଇ ଟାଇପ୍ର ରୋଲ୍ଟାକୁ ବେଶୀ ଗ୍ଲୋରିଫାଏ କରନ୍ତି, କ'ଣ ପାଇଁ ମୁଁ ଜାଣିନି।
ଅଦା ଛେଚିଲା ଭଳି।
ବାଡ଼ା ଝିଅଙ୍କୁ ବାଡ଼େଇବା, ଗାଳି କରିବା, ମାନେ ପୁଅ ଚିଟ୍ କଲେ ଚଳିବ, ଝିଅ ଚିଟ୍ କଲେ ଚଳିବନି, ସେଇ ଟାଇପ୍ର ଜିନିଷ ଗୁଡ଼ାକୁ ବେଶୀ ଗ୍ଲୋରିଫାଏ କରାହେଇଛି। ଆଉ ଆକ୍ସନ୍ ବେଶୀ, ବହୁତ ବାଡ଼ା ବାଡ଼ି।
ଆଜିକାଲି ସୋସାଇଟିକୁ ନେଇକି ଆଉ ସେମିତି ହଉନି କି ପ୍ରାୟ?
ନୁହଁ, ମେନ୍ ହେଲା ହଣାକଟା ଅଛି। ମାନେ ଆଜିକାଲି ଯୋଉ ସୋସାଇଟିରେ କ'ଣ ଗୋଟେ ରାସ୍ତା କଡ଼ର ଲୋକଟେ ଭଲ କଥା କହୁଥିବ, କେହି ଶୁଣିବେନି। କିନ୍ତୁ ଦି ଜଣ ମଦୁଆ ବାଡ଼ା ବାଡ଼ି ହଉଥିବେ, ଲୋକ ଯାଇକି ସେଇଠି ଠିଆ ହେଇକି ଦେଖିବେ।
ସେଇଠି ଠିଆ ହେଇକି
କାହିଁକିନା ଲୋକଙ୍କୁ ବାଡ଼ା ବାଡ଼ି, ଝଗଡ଼ା, ବିగ్ ବସ୍ରେ ଝଗଡ଼ା ଲାଗୁଥିବେ, ତାକୁ ଦେଖନ୍ତି ଲୋକ।
ଭଲ ଲାଗେ, ତମେ ତ ମେନ୍ ଆଉ।
ତ ସେଥିପାଇଁ ଲୋକଙ୍କୁ ସେଗୁଡ଼ା ଟିକେ
ମୋ ହଜବେଣ୍ଡ ବିగ్ ବସ୍ ମେଣ୍ଟାଲ, ମାନେ ସେ ବିగ్ ବସ୍ ଦେଖିବେ ବୋଲି, ଶୋ ଦେଖିବେ ବୋଲି ରାତି 2ଟା 3ଟା ପର୍ଯ୍ୟନ୍ତ ପୁରା ଅନିଦ୍ରା ହେଇକି ରହିକି ପୁରା ଦେଖୁଥିବେ, ଯେମିତି ସତେ କି ଗୋଟେ କ'ଣ ଗୋଟେ ଆଚମ୍ବିତ ଘଟଣା ଘଟିବ, ମୁଁ ସେଟାକୁ ଦେଖିବି ଆଜି, ସେଇ ଟାଇପ୍ର ମେଣ୍ଟାଲ, ବିగ్ ବସ୍ ମେଣ୍ଟାଲ। ଆମେ ସମସ୍ତେ ବିగ్ ବସ୍ ମେଣ୍ଟାଲ ଡାକିବେ।
ତ ସେଇଥିପାଇଁ ଆନିମାଲ ମୁଭିଟା ଯେଉଁମାନଙ୍କୁ ମାନେ ଛୋଟ ପିଲା ତ ଅଣ୍ଡର 18 ଆଲାଉ ନୁହେଁ, ଆଡଲ୍ଟ ମୁଭିଟା। ଆଉ 18 ଏବଭ୍ ଯେଉଁମାନଙ୍କୁ ହଣା କଟା ମାରପିଟ ଭଲ ଲାଗେନି, ସେମାନେ ଦେଖନ୍ତୁନି, ବହୁତ ବହୁତ ବେକାର ଲାଗିବ ଆପଣଙ୍କୁ। ଆଉ ସେଇ ଯେଉଁ ହଣା କଟା ତାକୁ ଦେଖିକି ଆସିଲା ପରେ ଅଧଘଣ୍ଟା ଘଣ୍ଟାଟେ ଲାଗିବ ଆପଣଙ୍କୁ ସେଇ ଜୋନ୍ରୁ ବାହାରିବା ପାଇଁ। ମୁଣ୍ଡରେ ସେଗୁଡ଼ା ଚାଲୁଥିବ, ହଣା କଟା ହଣା କଟା ଚାଲିଥିବ। ଆଉ ପୁରା କିନ୍ତୁ ଗୋଟେ ଜିନିଷ, ରଣବୀର କପୁର ଆଉ ବବି ଦେଓଲ ଆକ୍ଟିଂ ମସ୍ତ କରିଛନ୍ତି ପୁରା। ରଣବୀର କପୁର ମସ୍ତ ଆକ୍ଟିଂ କରିଛି। ଆଉ ବବି ଦେଓଲକୁ ବହୁତ କମ୍ ସମୟ ପାଇଁ ୟୁଟିଲାଇଜ୍ କରାହେଇଛି। ମାନେ ଇଣ୍ଟରଭାଲର ପରେ ବହୁତ ସମୟ ପରେ ବବି ଦେଓଲ ବାହାରିଛି ଅଳ୍ପ ସମୟ ପାଇଁ। ଆଉ ବବି ଦେଓଲ ସେଥିରେ ମାନେ ଜଡ଼ା ହେଇଛି, କିଛି କହିପାରୁନି, ତାର ଡାଇଲଗ୍ ନାହିଁ। କିନ୍ତୁ acting ଅଛି।
କାଲା ନା?
କାଲା।
ବଧିରା।
କିଛି କହିପାରେନି ସେ, କାଲା।
ମୁକ ମୁକ ମୁକ।
ହଁ, ତ ସେ ସେୟା କରିଛି। ଆଉ ବାକି ମୋତେ ତ ଖାସ୍ ଲାଗିଲାନି ବେଶୀ। ମାସ୍ ଫିଲ୍ମଟା ଯେହେତୁ ଲୋକ ହଲ୍ରେ ଦେଖିବା ପାଇଁ, ସେଥିପାଇଁ ତା ସାଙ୍ଗରେ ସାମ୍ ବାହାଦୁର ମୁଭି ପଡ଼ିଛି ଭିକି କୌଶଲର, ଯେଉଁଟାକି ଆକ୍ଚୁଆଲି ଲୋକ ଦେଖିବା କଥା।
କିନ୍ତୁ ଲୋକ ଭଲ କଣ୍ଟେଣ୍ଟ ବାଲା ମୁଭିକୁ ଆଜିକାଲି ମୋବାଇଲରେ ଘରେ ବସିକି ଦେଖିବା ପାଇଁ ପସନ୍ଦ କରୁଛନ୍ତି। ଆଉ ଯାହାର ଷ୍ଟୋରିର କିଛି ଆଗ ପଛ ନଥିବ, ଖାଲି ବାଡ଼ା ବାଡ଼ି ଏଗୁଡ଼ା ସବୁ, ସେଇ ଟାଇପ୍ର ମୁଭିକୁ ଲୋକ ହଲ୍ ଯାଇକି ଦେଖିବା ପାଇଁ ବେଶୀ ପସନ୍ଦ କରୁଛନ୍ତି।
ଆଚ୍ଛା, ଏମିତି ତାହେଲେ କଥା।
ହୁଁ।
ଯୋଉ ପ୍ରାୟ ମୁଭି ଦେଖିଛ, ଏବେ ଆଜିକାଲି ପିଲା ଗୁଡାକ ସବୁ ମାନେ ସବୁ କମ ବୟସର ପିଲା ଗୁଡାକ ମୁଭି ଦେଖିକି ଆସିକି ମାନେ ସିଏ ବି ମାନେ ସେମିତି ହେଇଯାଉଛନ୍ତି।
ସେମିତି ମାନେ ବଲିଉଡ ମୁଭି ସବୁବେଳେ ଗ୍ୟାଙ୍ଗଷ୍ଟରକୁ ଆଉ ଗୁଣ୍ଡା ମାନଙ୍କୁ, ଭିଲିଆନ ମାନଙ୍କୁ ଗ୍ଲୋରିଫାଏ କରି କରି ଆସିଛି। ଯାହା ଯେତେ ପୁଷ୍ପାରେ ଦେଖ, ସିଏ ହେଲା ଗୋଟେ ଚନ୍ଦନ କାଠ ଚୋର। କେଜିଏଫରେ ସିଏ ହେଲା କୋଇଲା ଚୋର ହେଲା। ଆଉ ଯେତେ ହିଟ୍ ହିଟ୍ ଫିଲ୍ମ ଦେଖିବ, ସବୁଥିରେ ସେମାନେ ଚୋର ହିଁ ହେଇଥିବେ ସବୁ। ଚୋରମାନଙ୍କୁ, ଡକାୟତ, ମାନେ ଗ୍ୟାଙ୍ଗଷ୍ଟର ମାନଙ୍କୁ ଗ୍ଲୋରିଫାଏ କରେ। ସେଥିପାଇଁ ପିଲାମାନେ ବେଶୀ ଆଜିକାଲି କ'ଣ ଗ୍ୟାଙ୍ଗଷ୍ଟର ହେଇକି ବୁଲୁଛନ୍ତି।
ଆଉ ଯେଉଁମାନେ ଦେଖିବାକୁ ଯାଆନ୍ତି ସେମାନେ?
ଦେଖିବା ବାଲା ତ ନାଇଁ, ତମେ ଗୋଟେ ମୁଭିଟାକୁ ମୁଭି ଭଳିଆ ଦେଖିବ, ତମକୁ ଭଲ ଲାଗିବ। ଆଉ ତମେ ଯଦି ମୁଭିକି ତାକୁ ରିଅଲ୍ ଲାଇଫ୍ ସାଙ୍ଗରେ କମ୍ପେୟାର କରିବ କି ମୁଁ ଏନେ କ'ଣ, ଆମେ ଇଣ୍ଟେଲେକ୍ଚୁଆଲ ଲୋକ, ଟିକେ ବୁଝିଆ ସୁଝିଆ ଲୋକ, ଆମେ ତାକୁ ମୁଭି ଭଳିଆ ଦେଖିବୁ। କିନ୍ତୁ କିଛିଟା ପିଲା ଅଛନ୍ତି, ସେଇଭଳିଆ ହେୟାର ଷ୍ଟାଇଲ୍ କରିବେ, ସେଇଭଳିଆ ଗାଡ଼ି ଚଲେଇବେ, ସେଇଭଳିଆ ସିଗାରେଟ୍ ଟାଣିବେ, ସେଇଭଳିଆ ଗୁଣ୍ଡା ଭଳିଆ ବାଡ଼ା ବାଡ଼ି କରିବେ। ସେଗୁଡ଼ା କରିବା କଥା ନୁହଁ ଆଉ।
ଆଚ୍ଛା, ହଉ ହଉ। ଆପଣମାନେ ତ ଦେଖିଲେ, ମୋ ହଜବେଣ୍ଡ ବଢ଼ିଆ ଭାବରେ ମୁଭିର ରିଭ୍ୟୁ ଗୁଡ଼ାକ ଦେଇଦେଲେ। ଯାହାକୁ ସେଇଭଳିଆ ମୁଭି ପସନ୍ଦ, ସେ ଅବଭିୟସଲି ଯିବେ ହଲ୍କୁ ଦେଖିବା ପାଇଁକା। ଯାହାକୁ ପସନ୍ଦ ନୁହଁ, ସେ ଟୋଟାଲି ଯାଅନି। ନା କ'ଣ? ଆଉ ଆଜିର ଆମେ ଭିଡ଼ିଓ ବର୍ତ୍ତମାନ ଏଇଠି ଏଣ୍ଡ କରୁଛୁ। ଆଉ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ବ୍ଲଗିଂ ଭିଡ଼ିଓ ଚାଲିଛି, ଚାଲିଥିବ। ତ ଆଜି ପାଇଁ ବିଦାୟ ଦେଉଛୁ ଦୁଇ ଜଣ ଆଗି।
ଆଜିର ଟାଇଟଲ୍ କ'ଣ ଦେବ? ମଟନ୍ ଖିଆକୁ ଆନିମଲ୍ ମୁଭି ଦେଖା ନା?
ଆନିମଲ୍ ମୁଭି ତ ଯାଇନି ଦେବି। ଆଉ ଏବେ ବର୍ତ୍ତମାନ ଆମେ ରହୁଛୁ, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।
ଶୁଭରାତ୍ରି।
ଶୁଭରାତ୍ରି, ଗୁଡ୍ ନାଇଟ୍। ଟାଟା କରିଦିଅ, ଟାଟା, ବାଏ।